ମୁଁ ଏଇଟା ଅଙ୍ଗେ ଲିଭେଇଛି ମୋର ଏକ୍ସପିରିଏନ୍ସ କଥା। ଯେତେବେଳେ ମୁଁ ଏଇଠି କଣ୍ଟାକ୍ଟ କଲି ରହିବା ପାଇଁ, ଗୋଟେ ବିରାଟ ସମସ୍ୟାର ସମାଧାନ ବାବୁ ମାନେ ଗୋଟେ ସେକେଣ୍ଡରେ କରିଥିଲେ। ଆମ ପାର୍ଟି ଯେଉଁଠି ବି ଥାଉ, ସେ ଆମ ପରିବାର ଚିନ୍ତା ଆମ ମାଲିକଙ୍କ ଉପରେ, ଏତିକି ଜାଣିଛି। ଏଇଟା ଗୋଟେ ବଡ଼ କଥା ଯେ ଏଠି ଆମ ବାପା ମା ଅଛନ୍ତି। ତେଣୁ ଏଠି ନୁହଁ, ମୁଁ ଯେଉଁଠି ରହିଛି ବି, ମିଛ କାହିଁ କହିବି? କୌଣସି ମାଲିକଙ୍କ ବିରୁଦ୍ଧରେ ବି କହିବିନି। ସମସ୍ତେ ସେଇଠି ଏଠି କଳାକାରମାନେ କେବେ ପରିବାର ବିଷୟ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୋ ପ୍ରତି ମୁଁ ଅନୁଭବ କରିନି ଯେ ମୁଁ ବିପଦରେ ପଡ଼ିଲେ, ଅସୁବିଧା ସୁବିଧା ହେଲେ କିଏ ମୋତେ ହେଲ୍ପ କରିନାହାନ୍ତି। ସମସ୍ତେ କରିଛନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା,
ମାଲିକ ବହୁତ ଚୁଟକିରେ ସମାଧାନ କରିଦେଲେ।
ସମାଧାନ କରିଦେଇଥିଲେ।
ସେତେବେଳକୁ ଲାଗିଲା କି
ହଁ, ନିଶ୍ଚୟ। ହଁ, ନାଇଁ, ଆଜି ନୁହଁ, ଯାତ୍ରା ଜଗତରେ ମୁଁ ପାଦ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଚଳଣି ହଉ କି ମୋ ଭଲ ପରିଚିତ ହେଇଥିଲି ମୁଁ ଦର୍ଶକ ମହଲରେ। ତାପରେ ପୁଣି ପାର୍ବତୀ ଗଣନାଟ୍ୟରେ କାହିଁକି କାଞ୍ଚୁ ମୁଁ ଲୁଚେଇ ନାଟକ, ସେଥିରେ ବି ପଜିଟିଭ୍। ତାପରେ ଗତ ବର୍ଷ ଧଉଳି ଗଣନାଟ୍ୟରେ ଚାରୋଟି ନାଟକ ଆପଣ
ନାଟକଟି ନାଁ
ଯାତ୍ରା ଜଗତରେ ମୋତେ ପରିଚିତ କରିଥିବା ନାଟକ ହେଉଛି ଗୁପ୍ତ ସମ୍ପର୍କ ଫାଷ୍ଟ। ଗତ ବର୍ଷର ଗୋଟେ ନାଟକ, ଗୋଟେ ଦୀପକ ଜେନାଙ୍କ ନାଟକ, ସେ ନାଟକ ଥିଲା। ଆଉ ତ ଆଶା ତ ବହୁତ ଅଛି, 2025-26 ବି ବହୁତ ଭଲ ନାଟକ ହେବ, ଭଲ ଟିମ୍ ସହିତ ଭଲ କାମ।
ଧଉଳି ମଧ୍ୟ ଭଲ ଅନ୍ଦାଜରେ ଆସୁଛି, କିନ୍ତୁ ଆପଣ
ତେଣୁ ବହୁତ ଆଶା ନେଇକି ଆସିଛି, ନିଶ୍ଚିତ ଆଶା ପୂରଣ।
ୟା ପୂର୍ବରୁ ଆପଣ କୋଉ
ଧଉଳି ଗଣନାଟ୍ୟରେ ଥିଲି ଗତ ବର୍ଷ।
କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା, ବହୁତ ଭଲ। ସେ ମାଲିକ ବି ବହୁତ ଭଲ। ମୁଁ ଏଇଟା ଅଙ୍ଗେ ଲିଭେଇଛି ମୋର ଏକ୍ସପିରିଏନ୍ସ କଥା। ଯେତେବେଳେ ମୁଁ ଏଇଠି କଣ୍ଟାକ୍ଟ କଲି ରହିବା ପାଇଁ, ଗୋଟେ ବିରାଟ ସମସ୍ୟାର ସମାଧାନ ବାବୁ କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, ସେଥିପାଇଁ, ଆଉ କିଛି ନୁହଁ।
ସ୍ୱର୍ଣ୍ଣମହଲ ବିଷୟରେ କ'ଣ କ'ଣ ଭଲ ଜିନିଷ ଜାଣିଛନ୍ତି ଆପଣ?
ସ୍ୱର୍ଣ୍ଣମହଲ।